ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସିନେମା ଛକ ନିକଟସ୍ଥ ଶହୀଦ ପାର୍କଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଅପରେସନ ସିନ୍ଦୁରରେ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ବରିଷ୍ଠ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଯୁବନେତା ସରୋଜ ଲେଙ୍କା, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, କୃଷ୍ଣଗୋପାଳ ପଣ୍ଡା, ଯୁବ ସଭାପତି ରଞ୍ଜନ ଦାସ, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ସଂଯୁକ୍ତା ମିଶ୍ର, ବିନୀତା ନାୟକ, କନ ବେହେରା, ନିରଞ୍ଜନ ବେହେରା, ପ୍ରଭାସ ପଣ୍ଡା, କେଶବ ନାୟକ, ବେଣୁପତି, ଜୀବନ ମହାପାତ୍ର, ବିଦ୍ୟାଧର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତ ପାକିସ୍ତାନ, ଯେଉଁ ପାକିସ୍ତାନ ଆମର 26 ଜଣ ନିରୀହ ସିଭିଲିଆନକୁ ହତ୍ୟା କଲା ପହଲଗାମରେ, ତାର ପ୍ରତିକ୍ରିୟା ସ୍ୱରୂପ ଅପରେସନ୍ ସିନ୍ଦୁର, ସେନାବାହିନୀ ଦ୍ୱାରା ଯେଉଁ ଅପରେସନ୍ ସିନ୍ଦୁର କରାଯାଇଥିଲା, ସେଥିରେ ଯେଉଁ ଆମର ବୀର ଯବାନ 7 ଜଣ ନିହତ ହେଇଥିଲେ, ତାଙ୍କୁ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ।
ସେ ହେଉଛି ଭାରତବର୍ଷର ଜାତୀୟ ସଂହତି, ଗଣତନ୍ତ୍ର, ସମ୍ବିଧାନକୁ ବଞ୍ଚିବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରି ପ୍ରଥମେ ପହଲଗାମର 26 ଜଣ ଆତଙ୍କବାଦୀକୁ ନିପାତ କରି ପ୍ରଥମେ ଯେଉଁ ଆସିକି ସେ ଯେଉଁ ପରିବାରକୁ ଭେଟିକି ଘୋଷଣା କଲେ, ଆମେ ଦେଶ ସାଙ୍ଗରେ ଅଛୁ, ସରକାର ସାଙ୍ଗରେ ଅଛୁ, ତାର ଜ୍ୱଳନ୍ତ ପ୍ରମାଣ ଆମର ମହିୟସୀ ମହିଳା ଯେଉଁ ସୋଫିଆ କୁରେଶି, ଯେ କି ଆତଙ୍କବାଦୀକୁ ନିପାତ କଲେ। ଆତଙ୍କବାଦୀକୁ ନିପାତ କଲା ପରେ ଶାସକ ଦଳର ଜଣେ ମନ୍ତ୍ରୀ ତାଙ୍କ ପ୍ରତି ଯେଉଁ କୁତ୍ସାରଟନା କରୁଛନ୍ତି, ଏଇଟା ଭାରତବର୍ଷ ପାଇଁ ଦୁର୍ଭାଗ୍ୟଜନକ, 140 କୋଟି ଜନସାଧାରଣ ପାଇଁ ଦୁର୍ଭାଗ୍ୟଜନକ। ଆମେ କଂଗ୍ରେସ ଦଳ ଦେଶ ସଂହତି ଆଗେ ମାଟି ତାପରେ ପାର୍ଟି। ରାହୁଲ ଗାନ୍ଧୀଙ୍କ ଡାକରା ଆମେ ରହିଛୁ। ଦେଶ ପାକିସ୍ତାନକୁ ନିପାତ କରିବା ପର୍ଯ୍ୟନ୍ତ ଭାରତ ଯେଉଁ ଠୋସ୍ ପଦକ୍ଷେପ ନେବ, ତା ସହିତ ତମାମ ଭାରତବର୍ଷ 140 କୋଟି ଜନସାଧାରଣ ଅଛନ୍ତି। ଯେଭଳି ଭାବରେ ଲାଲ ବାହାଦୁର ଶାସ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଲେ, ଜୟ ଯବାନ ଜୟ କିଷାନ, ତାଙ୍କରି ଆହ୍ୱାନରେ ସମଗ୍ର ଭାରତବର୍ଷ ବିଚଳିତ ହୋଇଥିଲା। ଘନ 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 ଗର୍ଜେ କମାଣ, ବର୍ଷୁଛି ଗୁଳି ତୁହାକୁ ତୁହା, କଠୋର ହେଉଛି କୋମଳ ହୃଦୟ, ତରଳି ଯାଉଛି କଠିନ ଲୁହା। ଏ ଯେଉଁ ଆୱାଜରେ ଅବଦୁଲ ହମିଦ ଶହୀଦ ହେଇଥିଲେ ଦେଶ ପାଇଁ, ଠିକ୍ ସେଇଭଳି ଭାବରେ ସୋଫିଆ କୁରେଶି ଏବଂ ଆଉ ଜଣେ ମହିଳା, ସେ ଯେଉଁ ଦେଖିଛନ୍ତି ଦେଶଭକ୍ତର ପରିଚୟ, ସବୁଦିନ ପାଇଁ ଇତିହାସ ତାଙ୍କୁ ମନେ ରଖିବ। ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସାରା ଭାରତବର୍ଷରେ ଆପଣମାନେ ଜାଣିଥିବେ, ଅପରେସନ୍ ସିନ୍ଦୁର ଯେଉଁ ଚାଲିଥିଲା, ସେ ସିନ୍ଦୁର ଆମର ସକ୍ସେସଫୁଲ୍ ହେଇଛି, ସଫଳ ହେଇଛି। ଆମର ଯେଉଁ ଭାଇମାନେ ଶହୀଦ ହେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଆମେ ଏଠି ଦେଲୁ। ସେମାନେ ଅମର ଆତ୍ମା ସଦ୍ଗତି ହେଉ, ତାକୁ ଭାରତବର୍ଷ ତରଫରୁ ସମସ୍ତ ପ୍ରକାର ସାରା ଭାରତବର୍ଷ ତରଫରୁ ଆଜି ଏହିଭଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବାଲେଶ୍ୱର ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ କରୁଛୁ। ଏ ଶ୍ରେୟ କାହାକୁ ଦେବା? ଭାରତ ସରକାରକୁ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଭାରତ ସରକାର ଠିକ୍ ଭାବେ ପଦକ୍ଷେପ ନେଇଛନ୍ତି। ପାକିସ୍ତାନକୁ ପୁରା ଛିନଭିନ କରିଦିଆଯାଇଛି ଏବଂ ଆଗାମୀ ଦିନରେ ପାକିସ୍ତାନକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଯେତେବେଳେ ଯାହା ହେବ, ଗୋଟିଏ ଯଦି ବମ୍ ଫୁଟେଇଲେ ଆମେ 50ଟା ବମ୍ ଫୁଟେଇ ତାକୁ ମାରିଦେବା। ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ହେବ ଆମର ଆଜି ଏହି ଶ୍ରଦ୍ଧାଞ୍ଜଳିର ମହତ ଉଦ୍ଦେଶ୍ୟ। କାରଣ ତାଙ୍କରି ପାଇଁ ଆଜି ଆମର ଯବାନମାନେ ଶହୀଦ ହେଇଛନ୍ତି। ସେହି ଶହୀଦମାନଙ୍କ ପରିବାରକୁ ଶାନ୍ତି ଦେବା ପାଇଁ ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଭାରତ ସରକାରଙ୍କର ଦାୟିତ୍ୱ।